ପିଲାମାନେ, ପୂର୍ବ କାଳାଂଶରେ ଆମେ ଫୁଲ ବିଷୟରେ ଜାଣିଲେ, ଫୁଲ କେଉଁ କେଉଁ ସ୍ଥାନରେ ଫୁଟେ, ଫୁଲ କେତେବେଳେ ଫୁଟେ, ଫୁଲ ଦେଖିବାକୁ କିପରି। ଆମେ ଯେଉଁ ଘର ପାଠ ଦେଇଥିଲେ, ସମସ୍ତେ ସେଇ ଘର ପାଠ କରିଥିବ ବୋଲି ମୋର ଆଶା। ତେଣୁ ମୁଁ ସେଇ ଘର ପାଠ ବିଷୟରେ ଆଲୋଚନା କରୁଛି, ତାପରେ ଆମେ ବିଷୟବସ୍ତୁକୁ ଯିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସ୍ଥାନରେ ଫୁଲ ଫୁଟି ବାସେ? ଆମେ ତା'ର ଉତ୍ତର ଜାଣିବା। ଉତ୍ତର ହେଉଛି, ଫୁଲ ଗଛରେ, ଲଟାରେ, ବୁଦାରେ, ଶାଗରେ, ଶିଉଳିରେ, ଘାସରେ, ହୁଡ଼ାରେ, ପର୍ବତରେ, ଜଳରେ, ସ୍ଥଳରେ, ବନରେ, ଉପବନରେ, କୂଳରେ, କନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଇତ୍ୟାଦି ସ୍ଥାନରେ ଫୁଲ ଫୁଟି ବାସେ। 2 ନମ୍ବର ପ୍ରଶ୍ନ ହେଉଛି, କେଉଁ କେଉଁ ସମୟରେ ଫୁଲ ଫୁଟିଥାଏ? ତାର ଉତ୍ତର ହେଉଛି, ସକାଳେ ଏବଂ ସନ୍ଧ୍ୟାବେଳେ ଫୁଲ ଫୁଟିଥାଏ। 3 ନମ୍ବର ପ୍ରଶ୍ନ ହେଉଛି, ରାତିରେ କେଉଁ କେଉଁ ଫୁଲ ଫୁଟେ? ରାତିରେ ହେନା, ମଲ୍ଲି, ରଜନୀଗନ୍ଧା, ଗଙ୍ଗଶିଉଳି ଇତ୍ୟାଦି ଫୁଲ ଫୁଟିଥାଏ। 4 ନମ୍ବର ପ୍ରଶ୍ନ ହେଉଛି, ସକାଳେ କେଉଁ କେଉଁ ଫୁଲ ଫୁଟେ? ସକାଳେ ସୂର୍ଯ୍ୟମୁଖୀ, ପଦ୍ମ, ଟଗର, ମନ୍ଦାର ଇତ୍ୟାଦି ଫୁଲ ଫୁଟିଥାଏ। 5 ନମ୍ବର ପ୍ରଶ୍ନ ହେଉଛି, ଫୁଲ କବିତାର କବି କିଏ? ତାର ଉତ୍ତର ହେଉଛି, ଫୁଲ କବିତାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। 6 ନମ୍ବର ପ୍ରଶ୍ନ ହେଉଛି, ଜଳରେ କେଉଁ କେଉଁ ଫୁଲ ଫୁଟିଥାଏ? ଜଳରେ ପଦ୍ମ, କଇଁ ଇତ୍ୟାଦି ଫୁଲ ଫୁଟିଥାଏ। 7 ନମ୍ବର ପ୍ରଶ୍ନ ହେଉଛି, ସ୍ଥଳରେ କେଉଁ କେଉଁ ଫୁଲ ଫୁଟେ? ସ୍ଥଳରେ ଟଗର, ମନ୍ଦାର, କନିଆର, ଗେଣ୍ଡୁ, ଚମ୍ପା, ସ୍ଥଳପଦ୍ମ ଇତ୍ୟାଦି ଫୁଲ ଫୁଟିଥାଏ। ଏବେ ତାର ଉତ୍ତର ଜାଣିଲ, ସମସ୍ତେ ଖାତାରେ ଲେଖିଦେବ। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ମୁଁ କବିତାଟି ଆବୃତ୍ତି କରୁଛି, ତୁମେ ସମସ୍ତେ ଘରେ ଅଭ୍ୟାସ କରିବ। ବର୍ତ୍ତମାନ ସମସ୍ତେ ବହି ଦେଖିବ। କି ଯୁବା ବାଳକ ବାସ୍ତବୀର, ମୋତେ ଦେଖିଲେଟି ହନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଫୁଲ କହୁଛି, କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ବାଳକ ଠାରୁ ଆରମ୍ଭ କରି ବାଳକ, ଯୁବକ, ବୃଦ୍ଧ, ସ୍ଥବିର ଅର୍ଥ ଏଠି ବୃଦ୍ଧ ବା ବୁଢ଼ା ଲୋକମାନେ ଫୁଲକୁ ଦେଖିଲେ ସମସ୍ତେ ଅଧୀର ହୁଅନ୍ତି, ଅଥୟ ହୁଅନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ଫୁଲ କହୁଛି, ମୋତେ ସମସ୍ତେ ଗଳାରେ ଫୁଲହାର କରି ପକାନ୍ତି ଏବଂ ମୁଣ୍ଡରେ ମଧ୍ୟ ଫୁଲକୁ ଖୋସା କରିକିରି ପିନ୍ଧନ୍ତି। ମୋତେ କେହି ଫୋପାଡ଼ି ଦିଅନ୍ତି ନାହିଁ କି ପାଦରେ ଦଳି ଚକଟି ଦିଅନ୍ତି ନାହିଁ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜଣଟି। ଆହୁରି ଫୁଲ କହୁଛି, ମୋର ବାସ, ମୋର ବାସ୍ନା, ଚଉଦିଗ, ଚଉଦିଗ ଅର୍ଥ ଚାରିଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ମୋର ବାସ୍ନା ଚହଟି ଯାଏ ବା ମହକି ଯାଏ। ଏଇ ମୋର ବାସ୍ନାରେ ଚତୁର୍ଦିଗ କମ୍ପି ଉଠେ। ପବନ ମହକି ଥାଏ ଜାଣଟି, ଯେତେବେଳେ ପବନ ବହିଥାଏ ମୋରି ବାସ୍ନାରେ ପବନ ମଧ୍ୟ ମହକି ଥାଏ ବା ପବନ ମଧ୍ୟ ବାସିଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋର ବାସ୍ନାରେ ଭଅଁର ମଧ୍ୟ ବଣା ହୋଇ, ବଣା ହୋଇ ଅର୍ଥ ଏଠି ବାଟ ଭୁଲି ସେ ଫୁଲ ପାଖକୁ ଧାଇଁ ଆସେ। ଆଦରନ୍ତି ପଶୁ ପକ୍ଷୀ ସକଳ, ମୋତେ ସମସ୍ତେ ପଶୁ ପକ୍ଷୀ ସମସ୍ତେ ଆଦର କରନ୍ତି, ସମସ୍ତେ ଭଲ ପାଆନ୍ତି, କେହି ହେଲେ ପାଦରେ ଦଳି ମକଚି ନଷ୍ଟ କରିଦିଅନ୍ତି ନାହିଁ। ଆଜି ପାଇଁ ଏତିକି, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ବର୍ତ୍ତମାନ ତୁମେ ସମସ୍ତେ କଠିନ ଶବ୍ଦ ଦେଖିବ। ବର୍ତ୍ତମାନ ସମସ୍ତେ କଠିନ ଶବ୍ଦ ଲେଖିବ। ସ୍ଥବିର, ସ୍ଥବିର ଅର୍ଥ ବୃଦ୍ଧ, ବୁଢ଼ା। ଅଧୀର, ଅଧୀର ଅର୍ଥ ଅସ୍ଥିର, ଚଞ୍ଚଳ। ଯୁବା, ଯୁବକ। ଗଳାରେ, ବେକରେ, ପୟରେ, ପାଦରେ। ଦଳି ମକଚିବା। ଚଉଦିଗ, ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସକଳ, ସମସ୍ତେ। ବଣା ହେବା, ବଣା ହେବା ଅର୍ଥ ବାଟ ଭୁଲି ଯିବା। ଆଦରନ୍ତି, ଆଦର କରନ୍ତି ବା ଆଦରି ନିଅନ୍ତି। ଯେତିକି ପଢ଼ା ହେଇଛି ତାର ଭିତରୁ ପ୍ରତିଶବ୍ଦ ଲେଖିଛି, ସମସ୍ତେ ଦେଖିବ। ମୁଣ୍ଡ, ମୁଣ୍ଡର ପ୍ରତିଶବ୍ଦ ମସ୍ତକ, ଶିର। ପବନ, ସମୀର, ବାୟୁ, ମରୁତ, ବାତ, ସମୀରଣ। ପୟର, ପାଦ, ଚରଣ। ପକ୍ଷୀ, ଖଗ, ବିହଙ୍ଗ, ବିହଙ୍ଗମ, ଖେଚର ଇତ୍ୟାଦି। ଭଅଁର, ଭ୍ରମର, ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ ଇତ୍ୟାଦି। ତାପରେ ସମୋଚ୍ଚାରିତ ଶବ୍ଦ ଲେଖିବ। ପୟର, ପୟର ଅର୍ଥ ପାଦ, ପୟର ଅର୍ଥ ଜଳ। ଶିର, ଶିର ଅର୍ଥ ଶିରା ପ୍ରଶିରା। ଶିରଃ ଅର୍ଥ ହେଉଛି ମସ୍ତକ, ମୁଣ୍ଡ, ଶିଖର। ଦନ୍ତେଶ ଦୀର୍ଘଇକାର ଶିର ହେଉଛି ଲଙ୍ଗଳ, ସୂର୍ଯ୍ୟ। ବର୍ତ୍ତମାନ ପିଲାମାନେ ସମସ୍ତେ ଘର ପାଠ ଦିଆହେଇଛି, ଘର ପାଠ ଖାତାରେ କରିବ। 1 ନମ୍ବର କ ହେଉଛି ଫୁଲକୁ ଆମେ କି କି କାର୍ଯ୍ୟରେ ବ୍ୟବହାର କରୁ? ଖ ହେଉଛି ପବନ କେତେବେଳେ ମହକି ଥାଏ? ଗ ହେଉଛି ଫୁଲକୁ ଦେଖିଲେ କେଉଁମାନେ ଅଧୀର ହୁଅନ୍ତି? ଘ ହେଉଛି କିଏ ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ? 2 ନମ୍ବର ପ୍ରଶ୍ନ ହେଉଛି ବାକ୍ୟ ଗଠନ କର। ବାକ୍ୟ ଗଠନ କରିବ। ଜଳ ସ୍ଥଳ, ଲଟା ବୁଦା, ଉପବନ, ସୁଢଳ, ଏଇଆକୁ ନେଇକି ବାକ୍ୟ ଗଠନ କରିବ। ଆଜି ପାଇଁ ଏହି କାଳାଂଶଟି ଏତିକି। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।